କଂଗ୍ରେସର 136ତମ ପ୍ରତିଷ୍ଠା ଉତ୍ସବ ପାଳିତ। କଂଗ୍ରେସର 136ତମ ପ୍ରତିଷ୍ଠା ଉତ୍ସବ ଅବସରରେ ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଚୌବଙ୍ଗ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଗଣିଆ ବଜାରରେ ଥିବା ଗାନ୍ଧୀ ମଣ୍ଡପରେ ପହଞ୍ଚିଥିଲା। ସେଠାରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରାରେ ମା ବୁଢ଼ାବୁଢ଼ୀ ପୀଠରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଂଯୋଜକ ସୁକାନ୍ତ ଶତପଥୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଉମାରାଣୀ ପାଣି, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ହୁସେନ ଖାଁ, ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରତୀକ ମହାପାତ୍ର, ପ୍ରଦେଶ ଯୁବ କଂଗ୍ରେସ ଆଇନ ସେଲ୍ ଅଧ୍ୟକ୍ଷ ଆଦିତ୍ୟ ପ୍ରସାଦ ପରିଡ଼ା, ଗଣିଆ ବ୍ଲକର ଯୁବ ନେତା ଚିତ୍ତରଞ୍ଜନ ମହାଳିକ, କାଶୀନାଥ ନାୟକ, ନିର୍ମଳ ଚନ୍ଦ୍ର ରଥ, ରାଜୀବ ଲୋଚନ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ମହିଳା ଓ ଯୁବକ ଯୋଗ ଦେଇଥିଲେ। ରାଷ୍ଟ୍ର ନିର୍ମାଣରେ କଂଗ୍ରେସ ଶୀର୍ଷକ ଆଲୋଚନା କରାଯାଇଥିବା ବେଳେ କଂଗ୍ରେସ ହିଁ ଭାରତବର୍ଷକୁ ବିଶ୍ୱ ଦରବାରରେ ବିକଶିତ ରାଷ୍ଟ୍ରର ମର୍ଯ୍ୟାଦା ପ୍ରଦାନ କରିଛି ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ପରେ ଆଗାମୀ 2024 ନିର୍ବାଚନରେ କଂଗ୍ରେସ ବିଜୟ ସୁନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ଜିଲ୍ଲା ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଂଗ୍ରେସ ଏକ ଦଳ ନୁହେଁ, ଏକ ବିଚାରଧାରା ବୋଲି ଅଭିବ୍ୟକ୍ତି କରିବା ସହିତ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ତେବେ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି କଂଗ୍ରେସର 136ତମ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି, ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ଆଜି ଭାରତୀୟ ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି କଂଗ୍ରେସ ଯେଉଁମାନେ କଂଗ୍ରେସ ସମର୍ଥକମାନେ, ଆମେ କଂଗ୍ରେସ କାର୍ଯ୍ୟକର୍ତ୍ତା, କଂଗ୍ରେସ ଦଳର ଲୋକ, ଆଜି ସବୁଠି ପାଳନ ହେଉଛି, ଏଭଳି କାର୍ଯ୍ୟକ୍ରମ ପାଳନ ହେଉଛି। ଆମେ ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ମିଳିତ ଆନୁକୂଲ୍ୟରେ ଗଣିଆଠାରେ ଆଜି ଜିଲ୍ଲାସ୍ତରୀୟ ଫଙ୍କସନ୍ ଆମେ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଦେଶରେ ରାଷ୍ଟ୍ର ନିର୍ମାଣରେ କଂଗ୍ରେସ ଶୀର୍ଷକ ଆଲୋଚନା ଚକ୍ର, ତାରି ଉପରେ ବକ୍ତାମାନେ ତାଙ୍କର କଥା ରଖୁଛନ୍ତି ଏବଂ କଂଗ୍ରେସ 60 ବର୍ଷ, 70 ବର୍ଷ ଶାସନରେ କଂଗ୍ରେସ ଦଳ ଦେଶକୁ ଦେଇଛି କ'ଣ, ଏ ରାଷ୍ଟ୍ର ନିର୍ମାଣରେ କଂଗ୍ରେସ ଦଳର ଭୂମିକା କ'ଣ, ଆଜି ତାରି ଉପରେ ଆଲୋକପାତ ହେଉଛି। ଏ ଦେଶରେ ଛୁଞ୍ଚିଠାରୁ ଆରମ୍ଭ କରି ବିମାନ ପର୍ଯ୍ୟନ୍ତ ସବୁ କଂଗ୍ରେସ କରିଛି। ଏ ରାସ୍ତାଠାରୁ ଆରମ୍ଭ କରିକି ହାଇୱେ ପର୍ଯ୍ୟନ୍ତ, ଗଣିଆର ଏ ଯେଉଁ ଡାକ୍ତରଖାନାଠୁ ଆରମ୍ଭ କରି ଦିଲ୍ଲୀରେ ଏମ୍ସ ପର୍ଯ୍ୟନ୍ତ ସବୁ କଂଗ୍ରେସ କରିଛି। କଂଗ୍ରେସ ଭାଷଣ ଦେବା ଶିଖିନି, କଂଗ୍ରେସ କାମରେ ବିଶ୍ୱାସ କରେ।
କିଛି ଦିନ ହେଲା ନୟାଗଡ଼ ଜିଲ୍ଲାରେ କଂଗ୍ରେସ ସ୍ଥାଣୁ ପାଲଟିଥିଲା, କିନ୍ତୁ ଆପଣ ଦାୟିତ୍ୱ ନେବା ପରେ ବହୁତ କାର୍ଯ୍ୟକ୍ରମ ହେଉଛି। ଆପଣ କ'ଣ ଆଗକୁ ପଦକ୍ଷେପ ନେବା ପାଇଁ ଆଶା କରୁଛନ୍ତି?
କଂଗ୍ରେସ ଦଳକୁ ନୟାଗଡ଼ ଜିଲ୍ଲାରେ ସଶକ୍ତ କରିବୁ ଏବଂ ଆଗକୁ ଯେମିତି କଂଗ୍ରେସ ଦଳ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତାର ପ୍ରଭୁତ୍ୱ ବିସ୍ତାର କରିଥିଲା ଏବଂ ବିଧାୟକ ମାନେ ଜିତିଥିଲେ, ଆମେ ନିରବଚ୍ଛିନ୍ନ ଭାବରେ ଆମେ କାହାକୁ ବିରୋଧ କରୁନୁ, କିନ୍ତୁ କଂଗ୍ରେସ ଦଳର ସଂଗଠନକୁ ସଶକ୍ତ କରି ଆଗାମୀ ଦିନରେ କଂଗ୍ରେସର ପତାକା ଚାରି ନିର୍ବାଚନ ମଣ୍ଡଳୀରେ କେମିତି ଲହର ଉଡ଼ିବ, ତାର ଆମେ ତାର ରୋଡମ୍ୟାପ୍ ତିଆରି କରୁଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସରକାରଙ୍କ ପ୍ରାର୍ଥୀ ବିରୁଦ୍ଧରେ ଠିଆ ହେବ।
2024ରେ ଆପଣ ସରକାର ଗ୍ରହଣ କରିବେ ବୋଲି?
2024ରେ କଂଗ୍ରେସର ସରକାର ହେବ ବୋଲି ଆମେ ସମସ୍ତେ ଆଶାବାଦୀ ଏବଂ ସେ ଅନୁସାରେ ଆମେ ଆମର କାର୍ଯ୍ୟ ଜାରି ରଖିଛୁ ସଂଗଠିତ।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।